ଇନ୍ଦୋରରେ ବାହାଘର, ମେଘାଳୟରେ ହତ୍ୟା। ହନିମୁନ୍ ଟ୍ରିପ୍ରେ ସ୍ୱାମୀ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ପତ୍ନୀ ସୋନମ। ଭଡ଼ାଟିଆ ଗୁଣ୍ଡାଙ୍କୁ ସୁପାରି ଦେଇ ରାଜା ରଘୁବଂଶୀଙ୍କୁ କରିଛି ହତ୍ୟା। ପ୍ରେମିକା ସହ ଚାରି ଗିରଫ। ଯୁବ ଆଇଏଏସ୍ ଦିବାନଙ୍କ ଗିରଫଦାରୀ ପରେ ଖୋଲିଲା କ୍ରସର ରହସ୍ୟ। ବେଆଇନ ଭାବେ ରାଜ୍ୟବ୍ୟାପୀ ଚାଲିଛି ଶହ ଶହ କ୍ୱାରି ଓ କ୍ରସର। ଲାଇସେନ୍ସ ନବୀକରଣ ନାଁରେ ଜୁଲମ କରି ବାବୁ ମାଗୁଛନ୍ତି ଅର୍ଥ। ଚାନ୍ଦା ଦେଇ ବେଫିକର ମାଫିଆ। ସବୁ ଜାଣି ଅଜଣା ସାଜିଛନ୍ତି କର୍ତ୍ତୃପକ୍ଷ। ପେଟ ଭିତରେ ଭ୍ରୂଣ ହତ୍ୟା ପାଇଁ ହେଉଛି ବଡ଼ ଷଡ଼ଯନ୍ତ୍ର। ବଜାରରେ ଖୋଲାଖୋଲି ମିଳୁଛି ଗର୍ଭପାତ ଔଷଧ। ରାଜଧାନୀରେ ଚଢ଼ାଉ ପରେ ପଦାକୁ ଆସିଲା ନୃଶଂସତାର କାହାଣୀ। ଭୁବନେଶ୍ୱରର ସ୍ଥିତି ଯଦି ଏମିତି, ସାରା ରାଜ୍ୟରେ କେତେ? ସତର୍କ କରାଇଲେ ବିଶେଷଜ୍ଞ। ମହିଳାଙ୍କ ପାଇଁ ବି ବିପଜ୍ଜନକ। ସରକାରୀ ସେବାରେ ବାଧକ ସାଜିଛି ଇଣ୍ଟରନେଟ୍। ରାୟଗଡ଼ା ରାମନାଗୁଡ଼ାରେ କାର୍ଯ୍ୟକାରୀ ହୋଇପାରୁନି ଜନ ଆରୋଗ୍ୟ ଯୋଜନା। ସିଡିଏମ୍ଓଙ୍କୁ କ୍ଷୋଭର ସହ ଚିଠି ଲେଖିଲେ ମେଡିକାଲ ଅଫିସର। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ପଦକ୍ଷେପ ନେବୁ। ଖରିଫ ଦହଗଞ୍ଜ ପରେ ଚେତିଲାନି ଖାଦ୍ୟ ଯୋଗାଣ ବିଭାଗ। ବରଗଡ଼ ପରେ ସମ୍ବଲପୁରରେ ତାତିଲେ ଚାଷୀ। ସକାଳୁ ସକାଳୁ ଜାତୀୟ ରାଜପଥ ଅବରୋଧ କରି ଗର୍ଜିଲେ। କହିଲେ, ଟୋକନ ଦେଲ, ଟାର୍ଗେଟ କାହିଁ? ସେପଟେ ବକେୟା ଟଙ୍କା ଦାବିରେ ଆନ୍ଦୋଳନ ଚେତାବନୀ ଦେଲେ ମିଲର୍ସ ସଂଘ।